ଷ୍ଟାଡିୟମରେ ଚାଲିଛି 15 ଓ 17 ବର୍ଷରୁ କମ୍ ବର୍ଗର ରାଜ୍ୟସ୍ତରୀୟ ୟୁନେକ୍ସ ସନରାଇଜ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ। ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଏହି ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପରେ ସାରା ରାଜ୍ୟରୁ ଉଭୟ ବାଳକ ବାଳିକା ବର୍ଗରେ 280 ଜଣ ସଟଲର ଭାଗ ନେଇଛନ୍ତି। ଏହି ଚାମ୍ପିଅନସିପରେ 17 ବର୍ଷରୁ କମ୍ ବିଭାଗରେ ସିଡେଡ୍ ଖେଳାଳି ସୌମ୍ୟଜିତ ସାହୁ, ବାପୁନ ରାଉତ ଭାଗ ନେଇଥିବା ବେଳେ ବାଳିକା ବିଭାଗରେ ରାଜ୍ୟର 1 ନମ୍ବର ଖେଳାଳି ସମୃଦ୍ଧି ରାଜ ବିଶ୍ୱାଳ ଭାଗ ନେଇଛନ୍ତି। ସେହିପରି 15 ବର୍ଷରୁ କମ୍ ବର୍ଗରେ ନିମିଷା ଓଝା, ସ୍ୱାତି ନାୟକ ଓ ହର୍ଷିତ ବେହେରା ପ୍ରମୁଖ ଭାଗ ନେଇଛନ୍ତି।
ଏଥିରେ ଆମର 280 ପାର୍ଟିସିପେଣ୍ଟସ୍ ଅଛନ୍ତି। ଆଉ ଏଇଟା ହେଉଛି ଆମର ସିଲେକ୍ସନ୍ ମ୍ୟାଚେସ୍ ଷ୍ଟେଟ୍ ଚାମ୍ପିଅନସିପ୍। ଆମର ଯେଉଁଟା ନ୍ୟାସନାଲ୍ ମ୍ୟାଚ୍ ହେବ ଏବେ ଆମର ଡିସେମ୍ବର 1ରୁ 7, ଅଣ୍ଡର 15-17 କାଟାଗୋରୀ। ଏଇଠୁ ସିଲେକ୍ସନ୍ ହେଇକି ସେଥିରେ ନ୍ୟାସନାଲ୍ ମ୍ୟାଚ୍ ଖେଳିବା ପାଇଁ ଇଲିଜିବଲ୍ ହେବେ। ପ୍ରାଇଜ୍ ମନି ବି ଅଛି। ଚାମ୍ପିଅନସିପ୍ର ପ୍ରାଇଜ୍ ମନି ଆମେ ରଖିଛୁ ସବୁ ଏଜ୍, ଯେମିତି ଆମର ବଏଜ୍ ସିଙ୍ଗଲ୍ସର, girls singles, girls doubles, boys doubles, mix doubles, ସବୁଥିରେ ପ୍ରାଇଜ୍ ମନି ଅଛି ଏଥିରେ।
ଟୁର୍ଣ୍ଣାମେଣ୍ଟରେ ସିଡେଡ୍ ଖେଳାଳିମାନେ ସେମାନଙ୍କର ବିଜୟ ଅଭିଯାନ ଜାରି ରଖିଛନ୍ତି। ଚାମ୍ପିଅନସିପ୍ର ପ୍ରିଲିମ୍ ରାଉଣ୍ଡଗୁଡ଼ିକ ଚାଲିଥିବା ବେଳେ କ୍ୱାର୍ଟର ଫାଇନାଲ ଓ ସେମିଫାଇନାଲ ଉପରେ ସିଡେଡ୍ ଖେଳାଳିମାନେ ନଜର ରଖିଛନ୍ତି।
ଭଲ ଅଛି। ଏମିତି 4 ଡେଜ୍ର ଏବେ ଅଧିକ ଏଣ୍ଟ୍ରିଜ୍ ତ ଆସିଛି। ସେ ଯେଉଁ 4 ଡେଜ୍ର ଏବେ ହେଇଗଲାଣି 7 ଟୁ 10th, ତ ଟିକେ ମାନେ ଅଧିକ ଟିକେ ପ୍ରେସର୍ ଲାଗୁଛି, ଫିଲ୍ ହେଉଛି, ବଟ୍ ଭଲ ହିଁ ଅଛି। ଆକୋମୋଡେସନ୍ ଆଗ ଦେଇଛନ୍ତି, ଖାଇବା ପିଇବା ଭଲ, ସବୁ କ୍ୟାଟରିଂ କରିକିନା ଦେଉଛନ୍ତି, ସବୁ ଭଲ ଅଛି ପ୍ରିପାରେସନ୍ ଆଗ।
ଟୁର୍ଣ୍ଣାମେଣ୍ଟଟା ଟିକେ ଟଫ୍ ଅଛି ଆଉ ଫାଇଟ୍ ବି ଆମକୁ କରିବା ପାଇଁ ପଡ଼ିବ। ବହୁତ ଭଲ ଭଲ ପ୍ଲେୟାର ବି ଅଛନ୍ତି, ମାନେ ହୋପ୍ କରିନି।
କେତେ ଫାଇଟ୍ ଦେବାକୁ ପଡୁଛି?
ବହୁତ।
ଚାମ୍ପିଅନସିପ୍ର ଶ୍ରେଷ୍ଠ ସଟଲର ଡିସେମ୍ବର ମାସରେ ହେବାକୁ ଥିବା ବେଳେ ଜାତୀୟ ସବ୍ ଜୁନିୟର 15 ଓ 17 ବର୍ଷରୁ କମ୍ ଚାମ୍ପିଅନସିପ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବେ। ଏହି ଚାମ୍ପିଅନସିପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଥିବା ଦି ସଟଲରେ ଖେଳାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।